ରହିବାର ରାହା ଖୋଜୁଛନ୍ତି ଅସହାୟ ରାଉନ୍ଦା ମୁର୍ମୁ। ମୁଣ୍ଡ ଗୁଞ୍ଜିବାକୁ ନା ଅଛି ଚାଳ, ନା ମିଳୁଛି ଦୁଇମୁଠା ଦାନା। ମୁଣ୍ଡ ଉପରେ ଭିନ୍ନକ୍ଷମ ଝିଅ ଓ ନାତିର ବୋଝ। ପ୍ରଶାସନ ଆଖିରେ ଏଠି ଅନ୍ଧପୁଟୁଳି। ଜୀବନ ଜୀଇଁବାରେ ସଂଘର୍ଷ, ଭୋକ ଉପାସରେ କଟୁଛି ଦିନ। ବୃଦ୍ଧା ବୟସରେ ମୁଣ୍ଡ ଉପରେ ଭିନ୍ନକ୍ଷମ ଝିଅ ଓ ନାତିର ବୋଝ। ଆହାପଦେ କହିବାକୁ କେହି ନାହିଁ କି ସାହା ପାଇଁ କେହି ନାହିଁ। ଓଳିଏ ଖାଇଲେ ଦିଓଳି ଉପାସ। ଏ ହୃଦୟ ବିଦାରକ ଦୃଶ୍ୟ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଖାଣ୍ଡିଖାଳ ବେହେରା ସାହିର 75 ବର୍ଷୀୟ ବୃଦ୍ଧା ରାଉନ୍ଦା ମୁର୍ମୁଙ୍କ। ଦେଖନ୍ତୁ, ଛିଣ୍ଡା ଶାଢ଼ୀ ଘେରା ଜରିପାଲ ଟଣା ଘର। ଏହି ଘରେ ବୃଦ୍ଧା ରାଉନ୍ଦା ଭିନ୍ନକ୍ଷମ ଝିଅ ଓ ନାତିକୁ ଧରି ରୁହନ୍ତି। ଝିଅ ଜନ୍ମରୁ କଥା କହିପାରେ ନାହିଁ କି ଶୁଣିପାରେ ନାହିଁ। ରାଉନ୍ଦା ବୃଦ୍ଧା ବୟସରେ କାମ କରିପାରୁନାହାନ୍ତି, ରୋଜଗାର କରିବାର କେହି ନାହିଁ।
ସେ ବୁଢ଼ୀ ମାଆଙ୍କର ତ ଏଇଠି ଗୋଟେ ଘର ଥିଲା, ଦେଖୁଛନ୍ତି ଭାଇ, ଏଇଠି ଦୁଇଥର ହାତୀ ଭାଙ୍ଗିଲା। ତ ସରପଞ୍ଚ ବାବୁଙ୍କୁ ବି ନିଜେ ଡାକିକି ଦେଖେଇଥିଲି, ଦୁଇଟା ପିଢ଼ି ଚାଲିଗଲା। ସେ ଆସିକି ବି କହିଲେ ହଁ ମିଳିବ, ଦେବା, ବ୍ୟବସ୍ଥା କରିଦେବା, କିଛି ଦେଲେ ନାହିଁ। ତାପରେ ବୁଢ଼ୀ ନିଜେ କି ଜରି ଖାଞ୍ଚିକି ବାନ୍ଧିକି ରହିଛି, କେତେବେଳେ କୁକୁର ଖାଉଛି, କେତେବେଳେ ବିଲେଇ ଖାଉଛି, ସେଇଥିରେ ସେ ଚଳୁଛନ୍ତି। 5 କେଜି ଚାଉଳ ବୁଢ଼ୀ ପାଉଛି, ସେଥିରେ ବି ସେ ନିଅଟ ଚଳିବା ପାଇଁ।
ସରକାର ଅନ୍ଧ ପଟୁଳି ହେଇକି ରହିଛି ବର୍ତ୍ତମାନ ସୁଦ୍ଧା ବି। ଇଲେକ୍ସନ୍ ପହଞ୍ଚିଲେ ଭୋଟ ଦିଅ, ଅମୁକ ଦିଅ, ତମୁକ କରିଦେମି। ତେଣୁକରି କିଛି ସେନ କିଛି ଲାଭ ନାହିଁ, କିଛି କାମ ନାହିଁ ଆଜି ପର୍ଯ୍ୟନ୍ତ। ଏ ଲୋକ ୟା ପାଇଁ ପ୍ରଶାସନକୁ ଆମେ ବହୁତ ଥର ଅନୁରୋଧ କରିଛୁ, କହିଛୁ ବି, ଶୁଣିକି ବି ନ ଶୁଣିଲା ଭଳିଆ ହେଉଛନ୍ତି।
ହାତୀ ଉପଦ୍ରବ ସବୁ ସମୟରେ ଏହି ଅଞ୍ଚଳରେ ଲାଗି ରହିଥାଏ। ଦୁଇ ଦୁଇ ଥର ହାତୀପଲ ବୁଢ଼ୀମାଙ୍କ ଘର ଭାଙ୍ଗିଦେଲେ। ଭଙ୍ଗା ଘରେ ବହୁଦିନ ରହିବା ପରେ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ମାଟିରେ ମିଶିଗଲା ଘର। ପ୍ରଶାସନିକ ଅଧିକାରୀ, ବନ ବିଭାଗ, ଜନପ୍ରତିନିଧିଙ୍କୁ ବହୁବାର ଗୁହାରି ପରେ ମଧ୍ୟ ବୁଢ଼ୀ ମାଙ୍କ ଦୁଃଖ କେହି ଶୁଣିଲେନି। ଏପରିକି ସରପଞ୍ଚ ମହାଶୟଙ୍କୁ ଗ୍ରାମବାସୀ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ସରପଞ୍ଚ ମହାଶୟ କର୍ଣ୍ଣପାତ କଲେନି। ଶେଷରେ ଛିଣ୍ଡା ଜରି, ଦେହକୁ ଢାଙ୍କୁଥିବା ଲୁଗା ବନିଲା ସାହାରା। ଦୀର୍ଘ 2 ବର୍ଷ ବିତିଗଲା, ସରକାରଙ୍କ ପକ୍ଷରୁ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ନିର୍ବାଚିତ ପ୍ରତିନିଧି ପହଞ୍ଚି ସହାୟତାର ହାତ ବଢ଼ାଇ ନାହାନ୍ତି। 23 ବର୍ଷର ଏକଛତ୍ରବାଦ ଶାସନର ବିକଳ ଚିତ୍ର। ନା ସରକାରଙ୍କ ପାଖରୁ ମିଳିଛି ଖଣ୍ଡେ ଘର, ନା ବାର୍ଦ୍ଧକ୍ୟ ଭତ୍ତା, ନା ଭୂମିହୀନରେ ଜାଗା। କେବଳ 5 କେଜି ଚାଉଳ ଦେଇ ସରକାର ଦାୟିତ୍ୱ ସାରି ଦେଇଛନ୍ତି। 5 କେଜି ଚାଉଳରେ 3 ଜଣ ଚଳିବେ କିପରି?
ଆଗରୁ ଆମର ତ ନାହିଁ କେହି। ସରପଞ୍ଚ ତ କହିଥିଲା, ତାର ତ ଶୁଣିଲାନି ଆମର କଥା। ହଁ, ସେଟା ତ ଦୁଇଥର ଇଏରେ ଯାଇଥିଲା।
ଆଉ ତୁମ ଘର ଭାଙ୍ଗିଲା କେମିତି?
ହାତୀ ଭାଙ୍ଗିଲା।
ସରକାର କି କରୁଛି? ସବୁବେଳେ କହୁଛି ଆମେ ସରକାର, ଆମେ ହେଉଛେ ଏକ ନମ୍ବର। ହେଲେ କ'ଣ କରିବ ଆଉ ସରକାରକୁ? ଆମେ କିସ ଯାଇକି ତାକୁ କହିବା? ସରକାରକୁ ଆମେ ଦେଖିଛେ? ଆମେ ତ ସରକାରକୁ ଦେଖିନେ।
କାହାକୁ ଏ ବିଷୟ ଜଣେଇଥିଲେ?
ସେଟା ଆମେ ସରପଞ୍ଚକୁ ବି ଜଣେଇଥିଲେ ଯେ ୟାର ଘର ନାହିଁନି, ଏଟା କରିଦିଅ, ସେଟା କରିଦିଅ। ସେ କହିଲା ହଁ ଆମେ ବୁଝିବା। ଏ ବୁଝିବାରେ ଅଛି, ଏ ବୁଢ଼ୀ ବି ରହିଛି, ଆଉ ଆମର ଗାଁ ଲୋକ ବି ଆମେ ଦେଖୁ।
ରାଉନ୍ଦା ମୁର୍ମୁ ସେ ସ୍ତ୍ରୀ ଲୋକଙ୍କ ନାଁ। ତାଙ୍କୁ ଏବେ ଦେଖିବା ଯାଆନ୍ତୁ, ସିଏ ଯେଉଁ ଭଳିଆ ଭାବରେ ବସବାସ କରୁଛି, ତା ସାଙ୍ଗରେ ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ ଯିଏକି କଥା କହିପାରେ ନାହିଁ ଏବଂ ତାର ଗୋଟେ ନାତି, ସିଏ ବି ମଧ୍ୟ, ସେମାନେ ବି ମଧ୍ୟ ଅସହାୟ। ସେମାନେ ଯେଉଁ ଭଳିଆ ଭାବରେ ଗୋଟେ କାନି ପିନ୍ଧିଛନ୍ତି, ଗୋଟେ କାନି ଘର ଢାଙ୍କେଇକି ରହିଛନ୍ତି। ତ ଏଭଳିଆ ଚିତ୍ରକୁ ଯଦି ଦେଖାଯାଏ, ଇଏ ହେଉଛି ଆମର ଓଡ଼ିଶା ସରକାର, ବିଜେଡ଼ି ସରକାର ଗୋଟେ ନଗ୍ନ ମାନେ ଲଙ୍ଗଳା ଚିତ୍ର।
ଓଳିଏ ଖାଇଲେ ଦିଓଳି ଉପାସ, ମୌଳିକ ସୁବିଧାରୁ ବଞ୍ଚିତ। ଏ ଚିତ୍ର କେଉଁଠି ନା କେଉଁଠି ସରକାରଙ୍କ ସ୍ୱଚ୍ଛ ଶାସନକୁ ନଗ୍ନ କରିଛି।
କ'ଣ କାଗଜ କଲମରେ ସୀମିତ ରହିଯିବ ସରକାରୀ ଯୋଜନା? କେବେ ପ୍ରଶାସନର ଅଧିକାରୀ କିମ୍ବା ରାଜନେତାଙ୍କ ପାଦ ପଡ଼ିବ ମାଉସୀଙ୍କ ଅଗଣାରେ? ବାକି ରହିଲା ଦେଖିବା ପାଇଁ କେବେ ସରକାରୀ ଯୋଜନା ମାଉସୀଙ୍କ ପାଖରେ ପହଞ୍ଚି ପାରୁଛି। ମୟୂରଭଞ୍ଜ ଖାଣ୍ଡିଖାଳରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।